ବିଡ଼ିଓଙ୍କ ପ୍ରତି ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ ପାଇଁ ବ୍ଲକ ଅଫିସ ଘେରାଉ। ବୋରିଗୁମା ଗୋଷ୍ଠୀ ଉନ୍ନୟନ ଅଧିକାରୀଙ୍କ ବିରୁଦ୍ଧରେ ଓଡ଼ିଶା ଜୀବିକା ମିଶନ, ଏମ୍ବିକେ, ସିଆର୍ପି, ବିଏଲ୍ଏଫ୍, କୃଷି ମିତ୍ର, ପାଣି ମିତ୍ର, ବ୍ୟାଙ୍କ ମିତ୍ର ସମୂହ ବୋରିଗୁମା ବିଡ଼ିଓଙ୍କ ଦୁର୍ବ୍ୟବହାରରେ ଅତିଷ୍ଠ ହୋଇ ବ୍ଲକ ଅଫିସ ସାମ୍ନାରେ ଧାରଣାରେ ବସିଛନ୍ତି। ସୂଚନା ଅନୁଯାୟୀ, ବୋରିଗୁମା ବିଡ଼ିଓ ସନ୍ଧ୍ୟାରାଣୀ ସାମନ୍ତ ସର୍ବଦା ହୀନ ଚକ୍ଷୁରେ ଦେଖିବା ସହ ଅଶ୍ଳୀଳ ଭାଷାରେ ଅପଦସ୍ଥ କରୁଛନ୍ତି ଏବଂ ମହିଳାମାନଙ୍କ କାର୍ଯ୍ୟ ପରିସର ବାହାରର କାର୍ଯ୍ୟରେ ଜୋର ଜବରଦସ୍ତ କରି କାର୍ଯ୍ୟରେ ନିୟୋଜିତ କରୁଛନ୍ତି। ଯିଏ ଏହାକୁ ପ୍ରତିବାଦ କଲା, ତାଙ୍କୁ କହୁଛନ୍ତି, ଚାକିରି ମୋ ହାତରେ, ମୁଁ ଚାହିଁଲେ ଚାକିରି ଖାଇଦେବି ବୋଲି ବିଭିନ୍ନ ପ୍ରକାର ଧମକ ଚମକ, ମାନସିକ ନିର୍ଯାତନା ଦେଉଥିବା ଅଭିଯୋଗ ହେଉଛି। ଏବଂ ସର୍ବଦା ମୁଁ ଜଣେ ହିଁ ଆଦିବାସୀ ସମ୍ପ୍ରଦାୟର ପ୍ରଶାସନିକ ଅଧିକାରୀ ଅଟେ ବୋଲି ବାହୁସ୍ଫୋଟ ମାରୁଛନ୍ତି ବିଡ଼ିଓ ଏବଂ ମୋର ହାତ ବହୁତ ଦୂର ପର୍ଯ୍ୟନ୍ତ ଅଛି, ତୁମେମାନେ ମୋ ବିରୁଦ୍ଧରେ କିଛି ବି କରିପାରିବ ନାହିଁ ବୋଲି କହୁଛନ୍ତି। ତେଣୁ ଏହାର ନିରପେକ୍ଷ ତଦନ୍ତ କରି ଉପଯୁକ୍ତ ନ୍ୟାୟ ଦାବିରେ ଶହ ଶହ ମହିଳା ଏକଜୁଟ ହୋଇ ବ୍ଲକ ଅଫିସରେ ତାଲା ଠୁଙ୍କି କାର୍ଯ୍ୟାଳୟ ସମ୍ମୁଖରେ ଧାରଣାରେ ବସିଛନ୍ତି। ଯେତେ ପର୍ଯ୍ୟନ୍ତ ଗୋଷ୍ଠୀ ଉନ୍ନୟନ ଅଧିକାରୀ କ୍ଷମା ନ ମାଗିଛନ୍ତି, ସେ ପର୍ଯ୍ୟନ୍ତ ଧାରଣାରୁ ହଟିବେ ନାହିଁ ବୋଲି ସେମାନେ ଚେତାବନୀ ଦେଇଛନ୍ତି।
ମୋ ନାଁ ଶକୁନ୍ତଳା ଗୌଡ଼। ଏଇଠି ଆମେ ବିଡ଼ିଓ ବିରୁଦ୍ଧରେ ଧାରଣା ଦେଇଛୁ। ସେ ଗୋଟେ ମହିଳା ହେଇକି ମହିଳାକୁ ସମ୍ମାନ ଦେଉନାହିଁ ବିଡ଼ିଓ। ଯଦି ସମ୍ମାନ ଦେଉନାହିଁ, ତତେ ଅନ୍ୟ କାମ ଆମକୁ ବାହାର କାମ ସବୁ ଦେଉଛି। ବାହାର ଲାଇନ୍ ଡିପାର୍ଟମେଣ୍ଟ ଆମର କାମ କି ସେଇଟା? ଆମର ଏସ୍ଏଚ୍ଜି କାମ ନା, ଆମର ସେଇ କାମ। ସେଥିପାଇଁ ଆମେ ସେଇଟା କରିବୁନି। ଆମେ ସେଥିପାଇଁ ସବୁ ମହିଳାମାନେ ଏକଜୁଟ ହୋଇ ଆଜି ଏଠି ଆସି ଧାରଣାରେ ବସିଛୁ। ଯେଉଁ ପର୍ଯ୍ୟନ୍ତ ବିଡ଼ିଓ ମ୍ୟାଡ଼ାମ୍ ଆସିକି ଆମକୁ ଭୁଲ ମାଗିବନି କି କୌଣସି ଏହାର ସମାଧାନ ହେବନି, ସେ ପର୍ଯ୍ୟନ୍ତ ଆମେ ମହିଳାମାନେ ଏଠୁ ଉଠିବୁ ନାହିଁ।
ମୁଁ ବୋରିଗୁମା ବ୍ଲକର ଆମେ ଓଏଲ୍ଏମ୍ ଷ୍ଟାଫ୍, ମୁଁ ଗୁମୁଡ଼ା ପଞ୍ଚାୟତର ଭାବରେ କାମ କରୁଛି। ବିଡ଼ିଓ ମ୍ୟାଡ଼ାମଙ୍କର ଖରାପ ଶାଳୀନ ଅଶାଳୀନ ଭାଷାରେ ବ୍ୟବହାର କରୁଛନ୍ତି ଆମର ଷ୍ଟାଫ୍ ସମସ୍ତଙ୍କୁ। ତାପରେ ଆମର ଗାଇଡ଼ଲାଇନ୍ ବାହାରେ ଅନ୍ୟ ଯେଉଁ ଲାଇନ୍ ଡିପାର୍ଟମେଣ୍ଟ ରହୁଛି, ସେଇ ଡିପାର୍ଟମେଣ୍ଟର କାମ ଯାକ ଆମକୁ ଲଦୁଛନ୍ତି, ଯେଉଁଟାକି ଆମର ଫିଲ୍ଡରେ ବୁଲିକିନା ଆମ କାମ ସହିତ ସେ କାମ ଯାକ କରିବା ବି ଆମକୁ କଷ୍ଟ ହେଉଛି। ଗାଇଡ଼ଲାଇନ୍ ବାହାରେ ସେ ଆମକୁ ସବୁ କାମ ଯାକ ଦେଉଛନ୍ତି।
କ'ଣ ଅସୁବିଧା କରୁଥିଲେ?
ଗାଇଡ଼ଲାଇନ୍ ବାହାରେ ଆମକୁ କାମ ଦେଉଛନ୍ତି, ଏଥିସହିତ ଆମକୁ ଦୁର୍ବ୍ୟବହାର କରୁଛନ୍ତି ମ୍ୟାଡ଼ାମ୍। ହଁ, ଆମର ଓଏଲ୍ଏମ୍ ଷ୍ଟାଫ୍ ସମସ୍ତେ, କୃଷି ମିତ୍ର, ପ୍ରାଣୀ ମିତ୍ର, ସିଆର୍ପି, ଏମ୍ବିକେ ଆଉ ଆମର ପ୍ରେସିଡେଣ୍ଟ, ସଭାପତି, ସେକ୍ରେଟାରୀ, ତାପରେ ବିଏଲ୍ଏଫ୍ ଷ୍ଟାଫ୍ ସମସ୍ତେ ଆସିକି ଆମେ ଜମା ହେଇଛୁ। ତାଙ୍କ ବିରୁଦ୍ଧରେ କିଛି ଗୋଟେ କାର୍ଯ୍ୟାନୁଷ୍ଠାନ ନେବାକୁ ପଡ଼ିବ ଆମକୁ ଯେମିତି ହେଲେ ବି। ଯେତେ ଯେ ଆମର ସମସ୍ୟାର ସମାଧାନ ହେଇନି, ସେତେ ସମୟ ଆମେ ବସିବୁ ଏଠି।
କୋରାପୁଟରୁ ଶ୍ୟାମଖିଲାରଙ୍କ ରିପୋର୍ଟ, ରିପବ୍ଲିକ ଓଡ଼ିଶା, ସାଧାରଣ ଲୋକଙ୍କ ସ୍ୱର।